ଏକା ଭଳିଆ ଦେଖାଯାଇପାରେ, ତଥାପି କାଉ କୋଇଲି ସାଙ୍ଗରେ ସମାନ ହେଇପାରିବନି ଦେଇ।
ନା, ସେସବୁ ମୁଁ କିଛି ବି ଶୁଣିବିନି। ଆଜିଠୁ ତୁ ମତେ ଦେଇ ବୋଲି ଡାକିବୁନି।
ଆଉ କଣ ଡାକିବି?
ବର୍ଷା ବୋଲି ଡାକିବୁ।
ନା ନା, ମୁଁ ତମ ନାଁ ଧରିକି ଡାକି ପାରିବିନି, ଡାକି ପାରିବିନି, ମୁଁ ଡାକି ପାରିବିନି।
ଏ, ତତେ ମୋ ରାଣ। ଶୁଣୁ, ସୂର୍ଯ୍ୟବାବୁଙ୍କ ସହିତ ମୋ ବାହାଘର କେମିତି ହବ ସେ ଦାୟିତ୍ୱ ଆଜିଠୁ ତୋର।
ଆଚ୍ଛା।
ହେଲା? ହଉ, ମୁଁ ଆସୁଛି।
ହଉ, ଯା। ମୁଁ ତତେ କଥା ଦଉଛି ଲୋ ବର୍ଷା, ସୂର୍ଯ୍ୟ ବାବୁଙ୍କ ସହିତ ତୋ ବାହାଘର ମୁଁ ନିଶ୍ଚୟ କରେଇବି, ନିଶ୍ଚୟ କରେଇବି, ମୁଁ ନିଶ୍ଚୟ କରେଇବି।
ଗୌରୀ, ମୁଁ ବଗୁଲା ତୁ ବଗୁଲି, ମୋ ଛାତିରେ ତତେ ରଖିଲି।
ତୁ ଚଗଲା ମୁଁ ଚଗଲି, ତୋ ହାତରେ ହାତ ରଖିଲି।
ମଥା ଛୁଇଁ କଥା ଦେଲି, ଯିବିନି ତତେ ଲୋ ଭୁଲି।
ଗୌରୀ!
ବାବୁ, ତମେ ଏଠିକି କାହିଁକି ଆସିଛ?
ତମେ କୋଉଠି ନେଇଯିବାକୁ।
ନେଇଯିବ?
ହଁ।
ହେଲେ ମୁଁ ଯିବି କୋଉଠିକି?
ଯୋଉଠିକି ଯିବା ପାଇଁ ପ୍ରତ୍ୟେକଟି ଝିଅ ସ୍ୱପ୍ନ ଦେଖନ୍ତି।
ବାବୁ!
ହଁ ହଁ ଗୌରୀ, ମୁଁ ଡିସାଇଡ୍ କରି ଆସିଛି, ତମକୁ କୋଉଠି ନେଇଯିବି। ଖାଲି ସେମିତି ନୁହଁ, ତମ ମୁଣ୍ଡରେ ନାଲି ଓଢ଼ଣୀ ପକେଇ ସବୁଦିନ ପାଇଁ ଆମ ଘରକୁ ନେଇଯିବି। ନିଅ।
ନାଇଁ ନାଇଁ ବାବୁ, ସେ ନାଲି ଓଢ଼ଣୀ ମୋ ଭାଗ୍ୟରେ ନାହିଁ, ଅଛି ଆଉ କାହା ଭାଗ୍ୟରେ।
ନାଇଁ ଗୌରୀ, ସେମିତି କହନି ତମେ। ଆରେ, ଏଥିରେ କେବଳ ତମର ଅଧିକାର ଅଛି। ଏ ନିଅ ନା, ଏ ଓଢ଼ଣୀକୁ କେବଳ ଥରଟିଏ ପାଇଁ ତମେ ଟିକେ ମୁଣ୍ଡରେ ପକେଇ ଦିଅ ନା, ଦେଖିବ ତମେ ପକ୍କା ଓଡ଼ିଆଣୀ ପରି ଦେଖାଯିବ।
କାହିଁକି ବାବୁ, କାହିଁକି କାହିଁକି ଏତେ ସ୍ୱପ୍ନ ଦେଖାଉଛ? ରାତି ପାହିଯିବ, ସ୍ୱପ୍ନ ଚୁରମାର ହେଇଯିବ।
ସ୍ୱପ୍ନ ନୁହେଁ ଗୌରୀ, ସତ ସତରେ ମୁଁ ତମକୁ ବିବାହ କରିବାକୁ ଚାହେଁ, ଏଥିରେ ତିଳେ ମାତ୍ର ସ୍ୱପ୍ନ ନାହିଁ।
ମୋର କାହିଁକି ସନ୍ଦେହ ହଉଛି, ସତରେ ତମେ କଣ ମତେ ଏତେ ଭଲ ପାଅ? ସାମ୍ବାଦିକ ସୂର୍ଯ୍ୟପ୍ରକାଶ ସାମଲ ଗୋଟେ ବଣମଲ୍ଲିକୁ ଜୀବନ ସାଥୀ କରିବେ, ଏବେ ବି ମତେ କାହିଁକି ଛଳନା ଭଳିଆ ଲାଗୁଛି।
ଏକଥା ତମେ କହୁଛ?
ହଁ, ମୁଁ କହୁଛି। ସବୁ ସହରୀ ବାବୁ, ତମ ଭିତରେ ଏମିତି କ'ଣ ଫରକ ଅଛି ଯେ କେମିତି ମୁଁ ବିଶ୍ୱାସ କରିବି ତମେ ମୋତେ ସାରା ଜୀବନ ଖୁସିରେ ରଖିବ ବୋଲି? ଫେରିଯାଅ ବାବୁ, ତମେ ଏଠୁ ଫେରିଯାଅ। ମୁଁ ତମକୁ ଘୃଣା କରେ।
ମୁଁ କିନ୍ତୁ ଏଠୁ ଫେରିଯିବାକୁ ଆସିନି ଗୌରୀ, ଆସିଛି ତମକୁ ସାଥିରେ ନେଇଯିବାକୁ, because I love you, Gauri, I love you.
ଏ, ବନ୍ଦ କର, ବନ୍ଦ କର, ତମେ ବନ୍ଦ କର ତମ ସେ ଛଳନା କଥା। ତମ ସାଙ୍ଗରେ କଥା ହେବା ପାଇଁ ମୋ ପାଖରେ ସମୟ ନାହିଁ। ମୁଁ ଆସୁଛି।
ଠିଆ ହୁଅ। ଆଉ ଗୋଟିଏ ପାଦ ବି ତମେ ଏଠୁ ଉଠେଇ ପାରିବନି।
କଣ କରିବ? କଣ କରିବ ତମେ?
ତମକୁ ହୁଏତ ମୁଁ ମାରି ନପାରେ, ହେଲେ ତମ ପାଇଁ ମୁଁ ନିଜକୁ ମାରିଦେଇପାରେ। ଆରେ, ତମେ ହସୁଛ?
ହଁ, ସବୁ ପୁଅମାନେ ସୁନ୍ଦର ଝିଅମାନଙ୍କୁ ଦେଖିଲେ ଯାହା କୁହନ୍ତି, ତମେ ଠିକ ସେଇଆ କହୁଛ। ମୁଁ ଆସୁଛି।
ଗୌରୀ, ଫେରି ଆସ, ଫେରି ଆସ ଗୌରୀ, ଆରେ ଫେରି ଆସ। ଆରେ, ସବୁ ପୁଅ ଆଉ ଏ ସୂର୍ଯ୍ୟ ଭିତରେ ଆକାଶ ପାତାଳ ଫରକ। ଫେରି ଆସ ଗୌରୀ, ଫେରି ଆସ ତମେ। ଆରେ ଫେରି ଆସ, ଫେରି ଆସ, ଫେରି ଆସ, ଫେରି ଆସ।
ତମେ ମୋ ପାଇଁ।
କହିଲି ତ, ମୁଁ ନିଜକୁ ବି ମାରିଦେଇପାରେ, କାହିଁକି ନା ମୁଁ ତମକୁ ଭଲ ପାଏ ଗୌରୀ, କେବଳ ତମକୁ। ବିଶ୍ୱାସ କର, ମୁଁ ଧୋକାବାଜ ନୁହେଁ କି ପ୍ରତାରକ ନୁହେଁ। ହେଲେ ଗୌରୀ, ତମେ ଏମିତି ବଦଳିଗଲ କେମିତି?
ମୁଁ ବଦଳି ଯାଇନି ବାବୁ, ଏ ସହର ପାଣି ପବନ ମତେ ବଦଳେଇ ଦେଇଛି। ବାବୁ, ତମେ ଯଦି ମତେ ଏତେ ଭଲ ପାଅ, ତାହେଲେ ମୁଁ ତମକୁ ଗୋଟିଏ କଥା କହିବି, ତମେ ମୋ କଥା ରଖିବ?
ଆରେ, ତମେ ଯେ କଥା କହିବ ଆଉ ମୁଁ ତମ କଥା ରଖିବିନି, ଏଇ କଥା ତମେ ଭାବୁଛ କେମିତି? କୁହ, ମୁଁ ତମର ସବୁ କଥା ରଖିବି, କେବେ ତମ ମନରେ ଦୁଃଖ ଦେବିନି। ତମ ଖୁସି ପାଇଁ ମୁଁ ସବୁ କିଛି କରିପାରିବି।
ତମେ ସତ କହୁଛ ବାବୁ? ତମେ ମୋ ଖୁସି ପାଇଁ ସବୁ କିଛି କରିପାରିବ?
କହିଲି ତ, ଥରେ କହି ଦେଖ।
ତାହେଲେ କଥା ଦିଅ।
ହେଇ, କଥା ଦେଲି। ଏବେ କ'ଣ କହିବା କଥା କୁହ।
ତମେ ବର୍ଷାକୁ ବାହା ହେଇଯାଅ।
ଗୌରୀ! ଆରେ ଆରେ, ଏ କ'ଣ କହୁଛ ତମେ? ମୁଁ ବର୍ଷାକୁ ବାହା ହେବି? ଏ କଥା ମୋ ଗୌରୀ ମତେ କହୁଛି?
ହଁ, ମୁଁ କହୁଛି।
କିନ୍ତୁ ମୁଁ ଯେ ତମକୁ ଭଲ ପାଏ।
ମୋ ଠାରୁ ବର୍ଷା ତମକୁ ବେଶୀ ଭଲ ପାଏ।
ହେଲେ ବର୍ଷା ତମର କିଏ? କୁହ, କୁହ ଗୌରୀ, କାହିଁକି ତମେ ବର୍ଷା ପାଇଁ ନିଜର ଭଲ ପାଇବାକୁ ବଳି ପକେଇ ଦେବାକୁ ଚାହିଁଛ? ବର୍ଷା ସହିତ ତମର ସମ୍ପର୍କ କ'ଣ?
ଆକାଶରୁ ଝରି ପଡୁଥିବା ଟୋପା ଟୋପା ବର୍ଷା ଜଳକୁ ପୃଥିବୀ ତା ନିଜ ଛାତି ଭିତରେ ସାଇତି ରଖି ବନ୍ୟା କରାଏ। ସେତେବେଳେ ଯଦି କେହି ପୃଥିବୀକୁ ପଚାରେ, ରେ ପୃଥିବୀ, ଯୋଉ ଗଛଲତାକୁ ତୁ ଏତେ ଭଲ ପାଇ ନିଜର କରି ରଖିଥିଲୁ, ଆଜି ତାକୁ ବର୍ଷା ଦିନରେ ବୁଡ଼େଇ ମାରୁଛୁ କାହିଁକି? ସେତେବେଳେ ଅସହାୟ ପୃଥିବୀଟା କଣ ମୁହଁ ଖୋଲି କହିପାରିବ ବର୍ଷା ଜଳ ସହ ତାର ସମ୍ପର୍କ କଣ?
ଗୌରୀ!
ଗଛ ଲତାକୁ ଭଲ ପାଇବାଟା ଯେମିତି ପୃଥିବୀର ଧର୍ମ, ସେମିତି ଆକାଶରୁ ଝରି ପଡୁଥିବା ଟୋପା ଟୋପା ବର୍ଷା ଜଳକୁ ନିଜ ଛାତି ଭିତରେ ସାଇତି ରଖିବାଟା ପୃଥିବୀର ଆଉ ଗୋଟିଏ ଧର୍ମ। ତମେ ମୋ କଥା ମାନ ସୂର୍ଯ୍ୟ ବାବୁ, ତମେ ବର୍ଷାକୁ ବାହା ହେଇଯାଅ।
ଆରେ ଯା, କଣ ଭାବୁଛ ତମେ? ହଁ? ଏ ସୂର୍ଯ୍ୟପ୍ରକାଶ ସାମଲର ହୃଦୟଟା ଗୋଟେ ପାନ୍ଥଶାଳା, ଯିଏ ଯେତେବେଳେ ଆସିବ ଘଡ଼ିଏ ବିଶ୍ରାମ ନେଇ ଚାଲିଯିବ। ନାଇଁ ଗୌରୀ, ନାଇଁ। ମୋ ହୃଦୟଟା ହଉଛି ବୁଢ଼ୀ ଅସୁରିଣୀର ସୁନାର ରାଜମହଲ। ତା ଭିତରକୁ ଯିଏ ଥରେ ମାତ୍ର ପଶି ଆସେ, ସେ କବାଟଟା ଆପେ ଆପେ ବନ୍ଦ ହେଇଯାଏ। ସେ ଆଉ ତା ଭିତରୁ କେବେ ବି ଫେରି ପାରେନି।
ଠିଆ ହୁଅ। ଯିବା ଆଗରୁ ମୁଁ ବଞ୍ଚେ ଶେଷ ଜୀବନଟା ତମେ ମତେ ଫେରେଇ ଦେଇକି ଯାଅ।
ଗୌରୀ!
ହଁ, ସେଦିନ ମୁଁ ତମକୁ ବଞ୍ଚାଇ ନଥିଲେ ତମେ ଆଉ ଜୀବନ ନଥାନ୍ତ। ମୁଁ ତମ ସହିତ ନୁହଁ, ସେ ଜୀବନ ସହିତ ବର୍ଷାର ବାହାଘର କରେଇବି।
ହେଲେ ଏଥିରେ ତମେ ଖୁସି ହବ ତ?
ମୁଁ ଖୁସି ହୁଏ କି ନ ହୁଏ, ହେଲେ ଯୋଉ ଉଦ୍ଦେଶ୍ୟରେ ମୁଁ ଏ ସହରକୁ ଆସିଥିଲି, ସେ ଉଦ୍ଦେଶ୍ୟର ମୋର ଅଧା ପୂରଣ ହେଇଯିବ।
ତାମାନେ ତମେ କଣ ତାହେଲେ ତମ ବାପାଙ୍କ ଠିକଣା ପାଇଯାଇଛ?
ହଁ।
କିଏ ତମ ବାପା?
ଏସପି ସାହେବ ହଉଛନ୍ତି ମୋ ବାପା, ଆଉ ବର୍ଷା ହଉଛି ମୋ ଭଉଣୀ।
ଓ।
ତମକୁ ମୁଁ ନୁହଁ ବାବୁ, ତମେ ଏ କଥା କାହାରିକୁ କହିବନି ବାବୁ। ବର୍ଷା ତମକୁ ଭଲ ପାଉଛି ଏ କଥାଟା ମୁଁ ଜାଣି ସାରିଲା ପରେ ମୁଁ ତମକୁ କେମିତି ବାହା ହେଇଥାନ୍ତି ବାବୁ? କେମିତି ମୁଁ ତମକୁ ବାହା ହେଇଥାନ୍ତି କୁହ ବାବୁ? ତମ ବର୍ଷାକୁ ବାହା ହେବାକୁ ରାଜି ତ କୁହ ବାବୁ? ମତେ ଜବାବ ଦିଅ ବାବୁ, ମତେ ଜବାବ ଦିଅ।
ଗୌରୀ, ଗଛ ଯଦି ପଚାରେ କାଠୁରିଆକୁ, ରେ କାଠୁରିଆ, ତୁ ମତେ କାଟି ପାରିବୁ? କାଠୁରିଆ କଣ କହିବ? ନୀରବ ରହିବା ବ୍ୟତୀତ ତାର ଆଉ କିଛି ଉପାୟ ନାହିଁ। କେବଳ ଗଛକୁ ଚାହିଁ ଟିକେ ମୁରିକି ହସି ଦେଇ ମନେ ମନେ ସେ ଭାବିବ, କେଡ଼େ ବୋକା ଗଛ ଇଏ, ଆରେ, ମୁଁ ତ ତତେ କାଟିବା ପାଇଁ ତୋ ସାମ୍ନାରେ ଛିଡ଼ା ହେଇଛି, ତୁ ମତେ ପଚାରୁଛୁ କ'ଣ? ଏ ଜୀବନଟା ତ ମୋର ନୁହଁ, ଆଉ କାହାର। ତେଣୁ ଯାହାର ଏ ଜୀବନ, ସେ ତାକୁ ଯାହା କହିବ ସେ ନିଶ୍ଚୟ ରଖିବ।
ବାବୁ।
ହେଲେ ଗୌରୀ, ମୁଁ ତମକୁ ଗୋଟେ କଥା କହିବି, ରଖିବ?
କୁହ ବାବୁ, କୁହ।
ଅନ୍ତତଃ ପକ୍ଷେ ମୁଁ ଆଣିଥିବା ଏଇ ଓଢ଼ଣୀକୁ କେବଳ ଥରୁଟିଏ ପାଇଁ ତମେ ମୁଣ୍ଡରେ ପକେଇ ଦିଅ ନା। ଯାହାକୁ ଦେଖି ମୁଁ କହିବି ଗାଁରୁ ଆସିଛି ଗୌରୀ ନାନୀ।
ହୃଦୟର ବଗିଚାରେ ତୁ ମୋ ଗୋଲାପ ଫୁଲ, ଦିନ ରାତି ବାସୁଛୁ ତୁ, ଦିଶୁଛୁ ଲୋ ଝଲମଲ।
ମନ ମୋର ନଈ ହୋଇ ଝରୁଥିବ ତୋ ପାଇଁ, ସବୁ ହସ ସବୁ ଖୁସି ପାଦେ ତୋର ଦେବି ଥୋଇ।
ମଥା ଛୁଇଁ କଥା ଦେଲି, ଯିବିନି ତତେ ଲୋ ଭୁଲି।
ମୋ କଥା ଟିକେ ଶୁଣିଯାଅ, ଶୁଣିଯାଅ ବାବୁ, ମୋ କଥା ଟିକେ ଶୁଣିଯାଅ। ଏ ବାବୁ, ବାବୁ, ମୋ କଥା ଟିକେ ଶୁଣିଯାଅ।
Eastern.